ପ୍ରଶାସନ ଏବେ ବି ଗମ୍ଭୀର ଅଛି ଏବଂ ଯୋଉଥିପାଇଁ ଇଣ୍ଟରନେଟ୍ କଟକଣାକୁ ପୁଣି 24 ଘଣ୍ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ କଟକଣା ଜାରି ରହିବ, ଏଇଭଳି ବଳବତ୍ତର ରହିବ। ଖାସ କରି ସିଡିଏ ଅଞ୍ଚଳ କଥା କୁହନ୍ତୁ, 42 ମୌଜା ଅଞ୍ଚଳ କଥା କୁହନ୍ତୁ, ପୁରା ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏବେ ବି ଗମ୍ଭୀର ଅଛି ଏବଂ ଯୋଉଥିପାଇଁ ଇଣ୍ଟରନେଟ୍ କଟକଣାକୁ ପୁଣି 24 ଘଣ୍ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ କଟକଣା ଜାରି ରହିବ, ଏଇଭଳି ବଳବତ୍ତର ରହିବ। ଖାସ କରି ସିଡିଏ ଅଞ୍ଚଳ କଥା କୁହନ୍ତୁ, 42 ମୌଜା ଅଞ୍ଚଳ କଥା କୁହନ୍ତୁ, ପୁରା ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ପ୍ରଶାସନ ଏବେ ବି ଗମ୍ଭୀର ଅଛି ଏବଂ ଯୋଉଥିପାଇଁ ଇଣ୍ଟରନେଟ୍ କଟକଣାକୁ ପୁଣି 24 ଘଣ୍ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ କଟକଣା ଜାରି ରହିବ, ଏଇଭଳି ବଳବତ୍ତର ରହିବ। ଖାସ କରି ସିଡିଏ ଅଞ୍ଚଳ କଥା କୁହନ୍ତୁ, 42 ମୌଜା ଅଞ୍ଚଳ କଥା କୁହନ୍ତୁ, ପୁରା ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏବେ ବି ଗମ୍ଭୀର ଅଛି ଏବଂ ଯୋଉଥିପାଇଁ ଇଣ୍ଟରନେଟ୍ କଟକଣାକୁ ପୁଣି 24 ଘଣ୍ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ କଟକଣା ଜାରି ରହିବ, ଏଇଭଳି ବଳବତ୍ତର ରହିବ। ଖାସ କରି ସିଡିଏ ଅଞ୍ଚଳ କଥା କୁହନ୍ତୁ, 42 ମୌଜା ଅଞ୍ଚଳ କଥା କୁହନ୍ତୁ, ପୁରା ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ।